ମହା ଭୋଇକୁଳ ଯୁବକ ସଂଘ ପକ୍ଷରୁ ଅସହାୟ ମହିଳାଙ୍କୁ ସହାୟତା। କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗରଠାରେ ଗଢ଼ାଯାଇଥିବା ମହା ଭୋଇକୁଳ ଯୁବକ ସଂଘ ପାଇନ୍ଦା ପ୍ରଗଣା ବହୁତ ଦିନ ହେବ ଅଞ୍ଚଳରେ ଅସହାୟ ବ୍ୟକ୍ତିମାନଙ୍କୁ ତାଙ୍କ ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇ ଆସୁଅଛି। ଏହି ପରିପ୍ରେକ୍ଷୀରେ ସୋମପୁର ପଞ୍ଚାୟତ ସିଙ୍ଗାଳ ଗ୍ରାମର ଏକ ଅସହାୟ ମହିଳା ସସ୍ମିତା ଭୋଇ, ସ୍ୱାମୀ ସ୍ୱର୍ଗତ ନିରଞ୍ଜନ ଭୋଇ, ଝିଅ ସ୍ନିଗ୍ଧା ଅପରାଜିତା ଭୋଇ, ରୂପାଲି ଭୋଇ ଏବଂ ପୁତ୍ର ରାଜ ଭୋଇଙ୍କୁ ଯୁବକ ସଂଘ ତରଫରୁ ରାସନ ସହିତ ପିନ୍ଧିବା ନିମନ୍ତେ କପଡ଼ା ଏବଂ କିଛି ଅର୍ଥ ରାଶି ପ୍ରଦାନ କରାଯାଇଅଛି। କିଶୋରନଗର ମହା ଭୋଇକୁଳ ଯୁବକ ସଂଗଠନ ପକ୍ଷରୁ କାର୍ଯ୍ୟକାରୀ ସଭାପତି ସୁଦାମ ଚରଣ ଭୋଇ, କାର୍ଯ୍ୟକାରୀ ଉପଦେଷ୍ଟା ସୁଭାଷ ଭୋଇ ଏବଂ ସଦସ୍ୟ ବିଶ୍ୱନାଥ ଭୋଇ, ସାଗର ଭୋଇ, ପ୍ରଦୀପ୍ତ କୁମାର ପ୍ରଧାନ, ମନୋଜ କୁମାର ଭୋଇ, ଜୟନ୍ତ ଭୋଇ, ସୁବ୍ରତ ଭୋଇ, ପ୍ରତାପ ଭୋଇ ପ୍ରମୁଖ ଓ ସ୍ଥାନୀୟ ସରପଞ୍ଚ ପୀତାମ୍ବର ଦାସ, ସମିତି ସଭ୍ୟ କୁନି ଭୋଇ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଇନ୍ଦ୍ରମଣି ଭୋଇ ଏବଂ ଅନ୍ୟ ସମସ୍ତ ଗ୍ରାମବାସୀବୃନ୍ଦ ଉପସ୍ଥିତ ଥିଲେ। ଭୋଇ ମହାକୁଡ଼ ଯୁବକ ସଂଘ ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇଥିବାରୁ ସସ୍ମିତା ଭୋଇ କୃତଜ୍ଞତା ଜ୍ଞାପନ କରିବା ସହିତ ଅଞ୍ଚଳବାସୀ ସଂଘର ପଦାଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ସସ୍ମିତା ଭୋଇ, ସିଙ୍ଗାଳ, ସୋମପୁର ପଞ୍ଚାୟତ ସିଙ୍ଗାଳ।
କଣ କହିବେ, ଆଜି ଆପଣଙ୍କୁ ଯେ ସହାୟତା ହାତ କିଏ ବଢ଼େଇଲେ?
ମହାଗୁରୁ ଭୋଇ।
କଣ କହିବେ ଆପଣ, ସେ ମାନେ ଆପଣଙ୍କ ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣ ତାଙ୍କ ପ୍ରତି କଣ କହିବେ?
ମୋ ଅସୁବିଧାରେ ଆସିକି ମୋତେ ସାହାଯ୍ୟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ବହୁତ ବହୁତ ମୋ ଖୁସି ଅନୁସାରେ ବହୁତ ଆଗକୁ ଯାଆନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋର ଆଜି ଏମିତି ଅଯୋଧ୍ୟା ସାହାଯ୍ୟରେ ମୋ ଛୁଆକୁ ଅନେଇଛନ୍ତି, ଭଗବାନ ତାକୁ ବହୁତ ମଙ୍ଗଳ କରନ୍ତୁ, ମୁଁ ଆଜି ପ୍ରାର୍ଥନା କରୁଛି।
ସୋମପୁର ପଞ୍ଚାୟତର PS member ଅଛି, ସମିତି ସଭ୍ୟ।
କଣ କହିବେ, ଆଜି ଯୋଉ ଭୋଇପୁର ମହାସଂଘର ଯୋଉ ସହାୟତାର ହାତ ବଢ଼େଇଲେ?
ଜୟ ଜଗନ୍ନାଥ। ମାଧବ ମଣିଷ ସେବା ହିଁ ମାଧବ ସେବା। ଏ ନାଁଟା କଣ? ଶଶୀ ଭୋଇ, ତାଙ୍କ ସ୍ୱାମୀ ମରିଯିବା ପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ପିଲା ତିନୋଟି। ଆମ ମହାଭୋଇ ସଂଘର ଯୁବକ ସଂଘମାନେ ପିଲାମାନେ ସହାୟତାର ହାତ ବଢ଼େଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଯୁବକ ସଂଘ ଏମିତି ଆଗକୁ ଯାଉ ଆଉ ବହୁତ ଉନ୍ନତ ଧରଣର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆମର ଏତିକି କହିବାର ଠାକୁରଙ୍କ ପାଖରେ ପ୍ରାର୍ଥନା, ସେ କେମିତି ଭଲରେ ରହିବେ। ଆଉ ତାଙ୍କ ସ୍ୱାମୀ ମରିଗଲା ପରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଗ୍ରାମବାସୀଙ୍କୁ ଧନ୍ୟବାଦ, ବହୁତ ସହଯୋଗ ସାହାଯ୍ୟ କରୁଛନ୍ତି।
ଗ୍ରାମ
ତେଲିଆ।
କଣ କହିବେ ଆପଣ, ଏଇ ଯୋଉ ଆଜି ଯୋଉ ସହାୟତାର ହାତ ବଢ଼େଇଲେ?
ଏଇଟା ଆମର ପ୍ରସ୍ତାବ ଥିଲା ଯେ ଶଶିଭୂଷଣ ଭୋଇକି ଟିକେ ସାହାଯ୍ୟ କରିବାର କଥା। ମୋ କତିକି ପିଲା ଆଇଥିଲେ, ଆଉ ଆମର ଯେଉଁ ଯୁବକ ସଂଘ ପିଲାମାନେ ଏଇଟା ଗଢ଼ିବାକୁ ଯାଉଛନ୍ତି ଏବଂ ଆରମ୍ଭ କରିଛନ୍ତି ମହାଭୋଇ କୂଳର ଆମ ପାଇନ୍ଦା ପରଗଣାର, ସେ ଯେତିକି ଚେଷ୍ଟା କରୁଛନ୍ତି ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ତ ମୋତେ ଛାଡ଼ୁନାହାନ୍ତି, ଯେମିତି ହେଲେ ଯାଇକିରି ମୋ ପାଖରେ ପହଞ୍ଚୁଛନ୍ତି। ଆଉ ଏତିକି କରିନାହାନ୍ତି, ଆହୁରି ମଧ୍ୟ କରିବାକୁ ସେ ଚେଷ୍ଟା କରୁଛନ୍ତି। ଏବେ ଯାଇକିରି ମଧ୍ୟ ସେ ଆରମ୍ଭ କରିଛନ୍ତି, ହୁଲିପୁର ଗୋଟିଏ ନେଇକିରି ଏଇ ଯୋଗାଯୋଗରେ ସାହାଯ୍ୟ କରିଛନ୍ତି। କମରପଦା ଯିବେ ବୋଲି ପ୍ରପୋଜାଲ ରଖିଛନ୍ତି। ଆଜି ଏଠି ଗଲେ ଏମିତି ଆମର ପାଇନ୍ଦା ପ୍ରଗଣା ଯେଉଁ ଅଛି, ଦଶଡିଆ ଚଉବନ ପଡ଼ା, ଏମିତି ବୁଲିକିରି ଯେ ଏଇଭଳିଆ ଲୋକ ଯେଉଁଠି ଥିବେ ସେମାନେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କେଉଁଠି ତାଙ୍କର ପର୍ଟିକୁଲାର ଜିନିଷ ପାଉନାହାନ୍ତି, ନିଜେ ଅର୍ଜିଛନ୍ତି, ତାଙ୍କ ଭିତରେ ଚାନ୍ଦା ଭେଦା କରିକିରି ସାହାଯ୍ୟ କରୁଛନ୍ତି। ଆଉ ଶଶୀ ଭୋଇର ଯେଉଁ ଆଧାର କାର୍ଡ଼ ହେଇନାହିଁ, ତେଣୁ ଯଦି ଏ ପିଲାମାନେ ଚେଷ୍ଟା କରିବେ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି ତାଙ୍କ ସ୍ୱାମୀର କେଉଁଠି ନା ମେଡ଼ିକାଲରେ, ସେ କିନ୍ତୁ ହତଭାଗା ସେତେବେଳେ ସମୟରେ ସେ ଡେଥ୍ ସାର୍ଟିଫିକେଟ୍ ଆଣିପାରିନାହାନ୍ତି। କିନ୍ତୁ ନ କରିବାରୁ ତାଙ୍କର ଇନ୍ଦିରା ଆବାସ ହେଉନାହିଁ କି ଯାହା ଗଣ୍ଡାଏ ପାଉଛନ୍ତି ରେସନ କାର୍ଡ଼ରେ, ଆଉ କୌଣସି କିଷାନ ଫିଷାନ କାର୍ଡ଼ ଏମାନେ ହେଇପାରୁନାହାନ୍ତି। ତେଣୁ ଏଇ ଯେଉଁ ଯୁବକ ସଂଘ ବର୍ତ୍ତମାନ ବାହାରିଛନ୍ତି, ଭଗବାନଙ୍କର ମୁଁ ଏତିକି ତାଙ୍କୁ ଆଶୀର୍ବାଦ କରୁଛି, ଏ ଗରିବର ଯଦି ସେ ଡେଥ୍ ସାର୍ଟିଫିକେଟ୍ଟା ବାହାର କରି ତାକୁ ଇନ୍ଦିରା ଆବାସ ଖଣ୍ଡେ ଯୋଗାଯୋଗ କରିକି କରିପାରନ୍ତେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏତିକି ମୋର କହିବା।
ମୁଁ ସୁଦାମ ଚରଣ ଭୋଇ, ମହାଭୋଇ କୂଳର ଯୁବ ସଂଘର କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଅଛି। ଯାହା ହଉ, ଏ ଗ୍ରାମବାସୀଙ୍କ ସହାୟତାରେ ଆମେ ଆସି ଏଠି ପହଞ୍ଚିଛୁ। ଯାହା ଗୋଟେ ଦରିଦ୍ରକୁ ସାହାଯ୍ୟର ହାତ ବଢ଼େଇଛୁ। ଆମରି ଜାତି ପୁଅଙ୍କ ଅନୁଦାନରେ, ଆମ ଭାଇମାନଙ୍କ ଅନୁଦାନରେ ତାଙ୍କୁ ସାହାଯ୍ୟ ମିଳିଛି। ଯାହା ହଉ, ଆମେ ଜାଣୁ ଗୋଟେ ନାମମାତ୍ର ବିଭିନ୍ନ ଆମରି ଜାତି ଭାଇ ଲୋକ ଆମକୁ କିଛି ଦାନ କରି ଏ ଗରିବକୁ ସାହାଯ୍ୟ କରିଛୁ। ଏତିକି କହି ମୋର।
ପୀତାମ୍ବର ଦାସ, ସୋମପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କଣ କହିବେ, ଆଜି ଯେଉଁ ଆପଣଙ୍କ ଯେଉଁ ସହାୟତାର ହାତ ବଢ଼େଇଲେ, କେଉଁମାନେ ବଢ଼େଇଲେ?
ଆମ ଯୁବକ ସଂଘ, ମହାଭୋଇ କୂଳର ଯୁବକ ସଂଘ ଏତିକି ସାହାଯ୍ୟ କରିଥିବାରୁ ମୁଁ ବହୁତ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଆଗକୁ ଆଉ ମାଡ଼ି ଚାଲନ୍ତୁ। ଆଉ ମୋର ଯେତିକି ସାହାଯ୍ୟ, ତାଙ୍କର ଆଧାର କାର୍ଡ଼ ନାହିଁ କି ଯେକୌଣସି ଅସୁବିଧା ହେବ, ମୁଁ ନିଶ୍ଚିତ ସାହାଯ୍ୟ କରିବି। ସରକାରୀ ସହାୟତାରେ ସବୁ ଯାକ ସାହାଯ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି। ଏତିକି।